ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ଖାଦ୍ୟକୁ ହଜମ କରିବାରେ କିଏ ସାହାଯ୍ୟ କରେ? ଅପସନ୍ ଏ ଲୁଣ, ବି ଜଳ, ସି ମସଲା, ଡି ଚିନି। ତେବେ ଏହାର ସଠିକ୍ ଉତ୍ତରଟି ବି ଜଳ। ଆମ ଖାଦ୍ୟକୁ ହଜମ କରିବାରେ ଜଳ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କପା ବ୍ୟତୀତ ଅନ୍ୟ କେଉଁ ଗଛରୁ ତୁଳା ମିଳିଥାଏ? ଅପସନ୍ ଏ ଶାଳ, ବି ଶାଗୁଆନ, ସି ରେଶମ, ଡି ଶିମିଳି। ଏହାର ସଠିକ୍ ଉତ୍ତରଟି ଡି ଶିମିଳି। କପା ବ୍ୟତୀତ ଶିମିଳି ଗଛରୁ ତୁଳା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଆଲୋକ ଓ ତାପ ଅଛି? ଅପସନ୍ ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ନକ୍ଷତ୍ର, ଡି ତାରା। ଏହାର ସଠିକ୍ ଉତ୍ତରଟି ଏ ସୂର୍ଯ୍ୟ। ସୂର୍ଯ୍ୟର ଆଲୋକ ଓ ତାପ ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ ଜ୍ୱର ହେଲେ କେଉଁ ଯନ୍ତ୍ରରେ ମପା ଯାଇଥାଏ? Option A manometer, B stethoscope, C thermometer, D Richter scale. ସଠିକ୍ ଉତ୍ତରଟି ସି ଥର୍ମୋମିଟର। ମନୁଷ୍ୟକୁ ଜ୍ୱର ହେଲେ ଥର୍ମୋମିଟରରେ ମପାଯାଇଥାଏ। ଆଜିର ଅନ୍ତିମ ପ୍ରଶ୍ନ, କାଛୁ ଓ କୁଣ୍ଡିଆ ରୋଗ ପାଇଁ କେଉଁ ଗଛର ଛାଲି ବ୍ୟବହାର କରାଯାଏ? ଅପସନ୍ ଏ ଆମ୍ବ ଗଛ, ବି ନିମ୍ବ ଗଛ, ସି ବରଗଛ, ଡି ପିପଳ ଗଛ। ତେବେ ଏହାର ସଠିକ୍ ଉତ୍ତରଟି ବି ନିମ୍ବ ଗଛ। କାଛୁ ଓ କୁଣ୍ଡିଆ ରୋଗ ପାଇଁ ନିମ୍ବ ଗଛର ଛାଲି ବ୍ୟବହାର କରାଯାଇଥାଏ।